ଆୟାରଲାଣ୍ଡରେ ବଢୁଛି ଭାରତୀୟଙ୍କ ପ୍ରତି ଆକ୍ରମଣ। 7 ଦିନ ଭିତରେ ତିନୋଟି ବଡ଼ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି ଦୁର୍ବୃତ୍ତ। ଘଟଣା ଆୟାରଲାଣ୍ଡର ରାଜଧାନୀ ଡବଲିନ୍ର। ଚାକିରି ପାଇ 3 ସପ୍ତାହ ପୂର୍ବରୁ ଡବଲିନ୍ରେ ପହଞ୍ଚିଥିଲେ ଯୁବକ। ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ କିଛି ଅଜଣା ଲୋକ ତାଙ୍କ ନିକଟକୁ ଆସି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ମୁହଁ ଫାଟିବା ଓ ହାତ ଭାଙ୍ଗିଥିବା ସୂଚନା ରହିଛି। ଘଟଣା ସୋସିଆଲ ମିଡିଆରେ ପ୍ରକାଶ କରିବା ସହ ସହାୟତା ପାଇଁ ଭାରତୀୟ ଦୂତାବାସକୁ ଅପିଲ କରିଥିଲେ ଯୁବକ। ତେବେ ଘଟଣାକୁ ନେଇ ଭାରତୀୟଙ୍କ ମନରେ ପ୍ରବଳ ଆକ୍ରୋଶ ଦେଖାଦେଇଛି। ନିକଟରେ ଆୟାରଲାଣ୍ଡର ୱାଟରଫୋର୍ଡରେ ଜଣେ 6 ବର୍ଷୀୟ ଭାରତୀୟ ଝିଅକୁ ତାଙ୍କ ଘର ବାହାରେ କିଛି ପୁଅ ଜାତିଗତ ଆକ୍ଷେପ କରିବା ସହିତ ଆକ୍ରମଣ କରିଛନ୍ତି। ଏହି ଘଟଣା ସ୍ଥାନୀୟ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଆକ୍ରମଣକାରୀମାନେ "ଡାର୍ଟି ଇଣ୍ଡିଆନ, ଭାରତକୁ ଫେରିଯାଅ" ବୋଲି ଚିତ୍କାର କରି ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ମାଡ଼ ମାରିଥିଲେ। ଏହା ପୂର୍ବରୁ ଡବଲିନରେ ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିବା ଜଣେ ଭାରତୀୟ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ଭାରତ ଫେରିଯିବାକୁ କୁହାଯାଇଥିଲା। ଏବେ ପ୍ରଶ୍ନ ଉଠିପାରେ, କାହିଁକି ଆୟାରଲାଣ୍ଡରେ ବଢୁଛି ଭାରତୀୟଙ୍କ ପ୍ରତି ଆକ୍ରମଣ? ଆୟାରଲାଣ୍ଡରେ ବଢୁଛି ଭାରତୀୟଙ୍କୁ ଏହି ଆକ୍ରମଣ, ତା ପଛରେ କାରଣ ନେଇ ଆକ୍ରୋଶ ପ୍ରକାଶ କରିଛନ୍ତି ଭାରତୀୟ। 7 ଦିନ ଭିତରେ ତିନି ଜଣ ଭାରତୀୟଙ୍କୁ ଆକ୍ରମଣ ହୋଇସାରିଛି। ଯଦି ଆମେ କିଛି ତଥ୍ୟ ଉପରେ ନଜର ପକାଇବା, ଜଣେ ଯୁବକ, ଜଣେ ବୟସ୍କ, ଜଣେ ଶିଶୁ ଉପରେ ଆକ୍ରମଣ ହୋଇଛି। ଅଜଣା ବ୍ୟକ୍ତି ହଠାତ୍ ଆକ୍ରମଣ କରୁଛନ୍ତି ଓ ଭାରତ ଫେରିଯିବାକୁ କହୁଛନ୍ତି। ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଜାତିଗତ ବିଦ୍ୱେଷ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଆୟାରଲାଣ୍ଡରେ ବିଦେଶୀଙ୍କ ନିଯୁକ୍ତି ମଧ୍ୟ ଆଉ ଏକ କାରଣ ବୋଲି ଏ ଦିଗ ସାମ୍ନାକୁ ଆସିଛି।